ଆହା, କି ସୁନ୍ଦର ଦୃଶ୍ୟ! ପୁଣି ସେଇ ଦି ଯାଙ୍କର ଯୋଡ଼ି। ସକାଳେ ସକାଳେ ଦି ଯା ବସିଗଲୁ ଗ୍ରୀନ୍ ଟି ପିଇବା ପାଇଁ। ଦିଦି ଫୁଲ ତୋଳିକି ଆସିଲା, ମିନୁ କିସ କରୁଛୁ କହିକି ଟିକେ 10 ମିନିଟ୍ 15 ମିନିଟ୍ ସବୁଦିନ ମୋ ଘରେ ବସେ। ତ ସେଇ ହିସାବରେ ଦିଦି କୁହେ, ଦିଦି ବସ, ମୁଁ ଟିକେ ଗ୍ରୀନ୍ ଟି କରୁଛି, ଆମେ ଦୁଇ ଜଣ ଖାଇବା। ଆଉ ଖାଏ କିଛି ସମୟ ଟିକେ ଖାଲି 5-10 ମିନିଟ୍ ଗପସପ ହେଇଗଲେ, ମାନେ ସଣ୍ଡେ ଦିନ ତ ମନଟା ବେଶୀ ଭଲ ଲାଗେ। ଆଉ ଟାଉନରେ ତ ପଡ଼ୋଶୀ କେହି ନାହିଁ, ଆଉ ନିଜେ ନିଜର ହିଁ ସାଥୀ। ତେଣୁ ଦିନ ଆରମ୍ଭ କରୁଛୁ ଏଇ ଦୁଇ ଯାଙ୍କର ଗ୍ରୀନ୍ ଟି ପିଇବାରୁ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦିନ ତ ସୁନ୍ଦର ଭାବରେ ଆରମ୍ଭ କରିଛି, କିଛି କାମ ବି ମୁଁ କରିଛି। ସେଇ ସମୟରେ ମୁଁ କିଛି ସିଲେଇ କରୁଥିଲି, ଆଉ ଦିଦି ଯେତେବେଳେ ଆସିକି ପହଞ୍ଚିଲା ତ ଗ୍ରୀନ୍ ଟିଟା ପିଆ ହେଲା, ଟିକେ ଗପ ହେଲା। ଭାବି ନିଅନ୍ତୁ ଯେ ମାନେ ଗୋଟେ ଗାଁରେ ରହିଲେ କେମିତି ହୁଏ, ଗାଁରେ ରହିଲେ ପଡ଼ୋଶୀମାନଙ୍କ ସାଙ୍ଗରେ ଗପ ହୁଏ। ଏଠି ଟାଉନରେ କେହି ତ ନାହିଁ, ଦିଦି ସାଙ୍ଗରେ ଗପ ହେଉଛି। ଆଉ ଆଜି ପାଗଟା ଟିକେ ମେଘୁଆ ମେଘୁଆ ପାଗ ଥିଲା। ତ ଦିଦି ତାର କିଛି ସମୟ ବସିକି ପଳେଇଗଲା, ମୁଁ ମୋର ସିଲେଇ କାମରେ ଲାଗିଗଲି। ମୁଁ ଯାହାଗୁଡ଼ା ଯେଉଁଗୁଡ଼ା ସବୁ କାମ କରୁଥିଲି, କାହିଁକିନା ମୋର ଟିକେ ଘରକୁ ଯିବାର ଅଛି, ସେଥିପାଇଁ ମୁଁ ଭାବୁଛି କିଛି କାମ ମୁଁ ଦେଇଗଲେ କେହି ଯେମିତି ନ କୁହନ୍ତୁ ଯେ ମୋ କାମଟା ରଖିଦେଇକି ସେ ଚାଲିଗଲେ। ବହୁତ ଜଣ ଲୋକ ଜାଣି ବି ନାହାନ୍ତି ଯେ ଆକ୍ଚୁଆଲି ଏଇଟା ମୋର ଘର ନା ମୁଁ ଭଡ଼ା ରହିଛି। ସେମାନେ ଟିକେ ଡାଉଟ୍ରେ ପଡ଼ିଯାଆନ୍ତି। କେହି ଯେରକ ଟେନସନ୍ ନ ହେବେ, କାହାରିକୁ ଯେମିତି କେହି ମନ ଭିତରେ ମୋ ପ୍ରତି ନେଗେଟିଭ୍ ଧାରଣା ନଥାଉ, ଆଉ ସେଇଟା ଭାବିକି କାମ ଗୁଡ଼ା କରିଦିଏ। ଆଉ ଜଣେ ଜଣେ ମୋତେ କୁହନ୍ତି, ଦିଦି ତୁମକୁ ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି, ତୁମେ ବ୍ଲାଉଜ୍ ଗୁଡ଼ା ମୋର ଠିକ୍ କରୁଥିଲ, ମୁଁ ଅନ୍ୟ କେଆଡ଼େ ଦେଇନି। ଏଇ କଥାଟା ଆମକୁ ବେଶୀ ଖୁସି ଲାଗେ ଯେଉଁମାନେ ସିଲେଇ କରନ୍ତି, କାହିଁକିନା ସେମାନେ ଚାହାନ୍ତି ଯିଏ କାମ କରୁଛି ତାଙ୍କମାନଙ୍କୁ ପସନ୍ଦ କରୁଥିବା ଲୋକମାନଙ୍କୁ ବେଶୀ ଭଲ ଲାଗେ, ଆଉ ଉତ୍ସାହ ସହକାରେ କାମ କରିବା ପାଇଁ ଆହୁରି ଇଚ୍ଛା ହୁଏ। ତେଣୁ ପିଲାମାନଙ୍କୁ ବି ମଧ୍ୟ ପାଠ ପଢ଼ିଲା ବେଳେ ଯଦି ତାଙ୍କୁ କୁହାଯାଏ ତୁ ଭଲ ପଢ଼ୁଛୁ, ଭଲ ପାରିବୁ, ସେମାନେ ଆଉ ଟିକେ ଇଣ୍ଟରେଷ୍ଟ ହେଇକି କରନ୍ତି। ତ ଏଇଟା ଗୋଟେ ସୁନ୍ଦର ଟିପ୍ସ ଦେଲି। ତ ଛୁଆମାନଙ୍କୁ କେବେ ହେରେସ୍ କଲେ ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା କରନ୍ତିନି। ଯାହା ବି ହଉ, ମୋର ବ୍ଲାଉଜ୍ କାମ ଆଗେଇଲି। ମୁଁ ଆପଣମାନଙ୍କ ସାଙ୍ଗରେ କଥା କହିବା ଭିତରେ କାମ ମୁଁ ଆଗେଇ ଦେଉଛି। ସକାଳେ ଦୁଇ ଝିଅ ଶୋଇଛନ୍ତି, ସେଇ ଭିତରେ ମୁଁ ଅନେକ କିଛି କାମ ଗୁଡ଼ା କରିଦିଏ, ଯେଉଁଟାକି ମୋତେ ରିଲାକ୍ସ ହେଇକି ମାନେ ଭାତ ଖାଇସାରିଲା ପରେ ବି ମୁଁ ସେ କାମ ଗୁଡ଼ା ବସିକି କରିବି। ବ୍ଲାଉଜଟା ମୁଁ ନିହାତି ନିସ୍ତବ୍ଧ ଟାଇମ୍ର କାମ ମାନେ କାଟେ, ହୁଏତ ରାତିର ନହେଲେ ଝିଅ ଯେତେବେଳେ ଦୁଇ ଝିଅ ଶୋଇଥାନ୍ତି ସକାଳେ, ସେତିକି ବେଳେ ମୁଁ କାଟିନିଏ। ଆଉ ଯେହେତୁ ପରୀକ୍ଷା ସରିଯାଇଛି, 2 ଦିନ ତାକୁ ରିଲାକ୍ସ ହିଁ ଦେଇଦେଇଛି। ସବୁବେଳେ ପଢ଼ ପଢ଼ କହିବିନି, ସେମାନେ ବି ରିଲାକ୍ସ ହୁଅନ୍ତୁ। ତ ସେଇ ହିସାବରେ ସେ ଟିକେ ଶୋଇଛି। ଆଉ ରୂପାଲି ମୁଁ ଆମେ ସବୁଦିନ ସକାଳେ ଉଠୁ। ସକାଳେ ମାନେ ଆମେ 5:30, 5ଟାରେ ଏମିତି ଉଠୁ, ଆଉ ବେଶୀ ସକାଳେ ନୁହେଁ, କାହିଁକିନା ରାତିରେ ମୋର ଶୋଇବା ଲେଟ୍ ହୁଏ, ମୋବାଇଲ ଦେଖେ, ଏମିତି ହେଇ ହେଇକା କାମ ହୁଏ। ତ ଯାହା ବି ହଉ, ବ୍ଲାଉଜଟା କାଟି ନେଇ ସାରିଲା ପରେ ମୁଁ ଗାଧେଇବି, ସେମାନଙ୍କର ଟିଫିନ୍ ହେବ, ଏଇସବୁ କାମ ମୋର ଥାଏ। ତ ଚାଲନ୍ତୁ ପୁଣି ଦିନ ଆଗେଇବା, ତାପରେ ତାପରେ କ'ଣ କରୁଛି ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 8:30। ପାଠ ଯିଏ ପଢ଼ିବ ସିଏ ଉଠିନି। ହେଇ ଏଇ କି ଆରାମ ଜିନ୍ଦଗି! ପାଠ ପଢ଼ିବା କଥା କହିଲାକୁ ମୋ ମା ସତ କହିଛି ନା ମିଛ କହିଛି? ଏଁ, ଦାଦାକୁ କିସ ଡାକୁଛୁ ବୁଢ଼ା? ଦାଦାକୁ ସବୁବେଳେ କିସ ଡାକୁଛୁ ବୁଢ଼ା? ଆଉ ତୋର ଦଉଛୁ ତୁ କେତେ ବଡ଼ ଭାଇ ସାଙ୍ଗରେ ତୁ କେତେ ଲାଗୁଛୁ। ତୁ ଗୋଟେ ଛୋଟିଆ ଛୁଆ, ତୁ ଦାଦା କହିବୁ ନା ବୁଢ଼ା? ହେଇ ଯେ ନାକରୁ ଆଖିରୁ ବୋଇଛି, ମତେ ନାକରୁ ସିଙ୍ଗାନି ବୋଇଲାନି। ଗାମୁଛାଟା କାହିଁ ଟାଣି ଆନା ଛୁଆ ଗାମୁଛାଟା। ଉଠିକି ଯଦି କେହି ଶୁଣିବନି, ଏଇ ଘରେ ଫ୍ୟାନ୍ ଚାଲୁଥିବ, ଡାକିବ ମା ଦେ ମତେ ପୁଛି ଦେ, କହିବ ମା ମା ମୁଁ ଉଠିଛି। ଦିନଟା ସାରା ଆଉ ଶୋଇବନି। ଏଇ ଯେ ଉଠିଲା ରାତି 11, 11 କର 12 କର କିଛି ଫରକ ନାହିଁ, ବସିଥିବ ଠାକୁରାଣୀ ରକମ। କୁମକୁମ କୁମକୁମ ଲ। କାଲି ଧନତେରସ ଚାଲିଗଲା, ଭିଡ଼ିଓ ହେଲାନି। ଆଜି ଚେଷ୍ଟା କରିଛି ଆପଣମାନଙ୍କ ସାମ୍ନାରେ ଟିକେ ଟିକେ କିଛି ଭିଡ଼ିଓ ରଖିବି। ଆମ ଗଧିମାନେ ସବୁ ଉଠି ପଡ଼ିଲେଣି, ତାଙ୍କମାନଙ୍କ କାମ ହେବ। ଚାଲ।
ଆସିଗଲି ସିଧା ରୋଷେଇ ଘରକୁ। ରୋଷେଇ ଘରେ ଆଜି ଟିଫିନ୍ କରିଦେଲି ସ୍ୟାଣ୍ଡୱିଚ୍। କ'ଣ ବା କରିବି, କାଲି ରାତିରେ ବ୍ରେଡ଼୍ ନେଇ ଆସିଲି, ମୁଁ ଏଇଟା ହିଁ କରିଦେବା ଆଜି, ଏଇଟା ହିଁ ଖିଆ ହେଇଯିବ। ଗୋଟେ ବାଟେ ଚେପଟେ ହେଲେ ଟିକେ କିଛି ଖାଇଲେ ହିଁ ହେଲା। ଏମିତି ଡେଲି ଡେଲି ଏକି ରକମ ରୋଷେଇ କରି ଖାଇବା ପାଇଁ ଇଚ୍ଛା ହେଉନି। ତ ଗୁନଗୁନ ସରି କୁମକୁମ କିନ୍ତୁ ଆଜି ଖାଉନି ସ୍ୟାଣ୍ଡୱିଚ୍। ସିଏ ସ୍ୟାଣ୍ଡୱିଚ୍ ତାର ପସନ୍ଦ ନୁହେଁ, ତାର ରୁଟି ତରକାରୀ ପସନ୍ଦ। ସବୁବେଳେ ତାର ପସନ୍ଦରେ କଲେ ତ ଆଉ ହେବନି। ସାନ ଝିଅ ଖାଇବ ସ୍ୟାଣ୍ଡୱିଚ୍, ରୂପାଲି ଖାଇବ, ସେୟା ଭାବିକି ମୁଁ ଆଜି ସ୍ୟାଣ୍ଡୱିଚ୍ କରିଦେଲି।
ବାସ୍, ଯାହା ତାର ଖାଇଲା ଖାଇଲା। ଆଉ ସେତେବେଳେ ମୁଁ ଟିକେ ଶାନ୍ତିରେ ବସିଲି ପୂଜା କରିବା ପାଇଁ। ଏଇ ଜାଗାରେ ଯେତେବେଳେ ବସିକି ପୂଜା କରିଥାଏ, ମନଟା ଟିକେ ଶାନ୍ତି ଲାଗେ ଆଉ ଆଗ ଭଳିଆ ବ୍ୟସ୍ତ ବିଚଳିତ ହୁଏନି। ଯେବେଠାରୁ ଠାକୁରଙ୍କୁ ଏମିତି ସଜେଇକି ରହିଛି, ମାନେ ରଖିଛି, ମୁଁ ସେବେଠାରୁ ବସିକି ଟିକେ ଚନ୍ଦନ ଘୁରାଏ, ଚନ୍ଦନ ଘୁରେଇକି ଟିକେ ଲଗାଏ, ମାନେ ଠାକୁରଙ୍କୁ ଭଲରେ ଟିକେ ବସିକି ଲଗେଇ ଦିଏ। ମୋତେ ଟିକେ ଭଲ ଲାଗୁଛି ଠାକୁରଙ୍କୁ ଏମିତି ପୂଜା କଲାବେଳକୁ। ତ ଏଇ ଯେ ମୋର ଠାକୁରଙ୍କ ପୂଜା ବି ସରିଗଲା। ତ ଦେଖେଇଦେଲି ଯେ ଯେମିତି ଠାକୁରଙ୍କୁ ମୋର ବାଡ଼ିରେ ଯାହା ଫୁଲ ଫୁଟିଥାଏ, ସେତିକି ଟିକେ ଫୁଲ ଆଣି ଠାକୁରଙ୍କୁ ସଜେଇଦେଲି। ମନ ଖୁସି ହେଇଗଲା। ସିଧା ଚାଲି ଆସିଲି। ନିଜ ପାଇଁ ଆଉ କିଛି ଆକ୍ଚୁଆଲି ସମୟ ନାହିଁ। ସେପଟେ କୁମକୁମ ଖାଇସାରିଲା ପରେ ଅନେକ ସମୟ ହେଇଗଲାଣି, ମୋର ପୂଜା ସରିଲାଣି, କିନ୍ତୁ ମୁଁ ଝିଅକୁ ବସେଇବି। ବହୁତ ସମୟରୁ ସେ ଡାକୁଛି, ମା ମା, ମାନେ ତାର ତାକୁ ଆନିଜି ଲାଗୁଛି। ଡାଇପର ପିନ୍ଧିଥାଏ ନା, ପରିସ୍ରା ଲାଗିଯାଇଥାଏ ଯେତେବେଳେ ଦେହ ସାରା ଓଦା ହେଇଯାଏ, ସେତେବେଳେ ସେ ବିରକ୍ତି ହୁଏ। ତେଣୁ ମୁଁ ଚେଷ୍ଟା କଲି ପଛର ଖାଇବି, ଆଗେ ତାକୁ ବାଥରୁମ୍ରେ ବସେଇଦେବି। କେଇଠି ନା କେଇଠି ଛୁଆମାନେ କାନ୍ଦିଲେ ମୁଁ ତ କୌଣସି କାମ କରିପାରେନି। ତେଣୁ ହସି ହସି ଆସିଲି କୁମକୁମକୁ ନେଇକି ବାଥରୁମ୍ରେ ବସେଇ ଦେବା ପାଇଁ। କୁମକୁମକୁ ତ ଦେଖିପାରୁଥିବେ ମୁଁ ତାକୁ କେମିତି ନେଉଛି। ବହୁତ ଦିନ ହେଲାଣି ଗୁନଗୁନ ମାନେ ପାଠପଢ଼ା, 2-3 ଦିନ ପାଠପଢ଼ା ପଢ଼ିନି। ମୁଁ କହିଲି ଏଇ ଟିକେ ଖାତାରେ ବସିକି କିଛି ହ୍ୟାଣ୍ଡ ରାଇଟିଂ ଗୁଡ଼ା ଲେଖ, ଯେରକ ତୋର ଅକ୍ଷର ଗୋଲ ଗୋଲ ହୁଏ। ଆଉ ସେଠି ମେସିନ୍ରେ ଲୁଗା ବି ଦେଇଦେଲି। କୁମକୁମ ବାଥରୁମ୍ରେ ବସିଛି, ମୁଁ ଆସିଲି ସ୍ୟାଣ୍ଡୱିଚ୍ ଟିକେ ଖାଇକି ତାପରେ ରୋଷେଇ କରିବି। କ'ଣ କରିବା କୁହନ୍ତୁ, ଆମମାନଙ୍କ ପାଇଁ ଆକ୍ଚୁଆଲି ସମୟ ଥାଏନି। ଆମେ ପ୍ରାୟ ପ୍ରତି ମାଆ ମାନେ ଆମ କାମଟା ପଛର ଦିଏ ଯେ ପଛରେ ଖାଇବୁ କି ପଛରେ କରିବୁ। ଏଇ କାମ କାମ ଭିତରେ ନିଜ ପ୍ରତି ବି କେଇଠି ଅବହେଳା ହେଇଯାଏ, ସମସ୍ତଙ୍କର ପ୍ରାୟ ଏମିତି ହୁଏ। ତାପରେ ଆସିକି ଭାତ ବସେଇଦେଲି। ମୁଁ ଖାଇ ନେଇକି ଆଉ ଲେଟ୍ କଲିନି। କୁମକୁମ ବାଥରୁମ୍ରେ ବସିଛି ମାନେ ମୁଁ ଯେତେଟା ପାରେ ସେତେଟା କାମ କରିନେବି। ସେ ଖାଇକି ବସିଛି ମାନେ ସେ ଘଣ୍ଟେ ପାଖାପାଖି ବସିବ, ମୁଁ କିଛି କାମ କରିନେବି। ଭାତ ବସେଇଛି। ଆଜି ବାଇଗଣ ଆଳୁ ବଡ଼ି ଦେଇକି ଗୋଟେ ତରକାରୀ କରିଛି। କାର୍ତ୍ତିକ ମାସ, ନିରାମିଷ ଖିଆ ହେବ। ଏଇଟା ମୋ ପାଇଁ ବେଶୀ ଟେନସନ୍ ଯେ କ'ଣ ରାନ୍ଧିବି, ଡେଲି ସବଜି କ'ଣ ଆଣିକି ରାନ୍ଧିବି। ତ ଯାହା ବି ହଉ କରିବା ପାଇଁ ହେବ। ଆଉ ଏପଟେ ବାଇଗଣ ଆଳୁ ତରକାରୀ ପରେ କଳମ ଶାଗ, ଯେଉଁଟାକି ଦିଦି ମୋତେ 2 ବିଡ଼ା ଦେଇ ପଠେଇଥିଲା ଉପରୁ ଯେ ମିନୁ ନେଇଯା, ଏଇଟା ରାନ୍ଧିକି ଖାଇବୁ। ତ ସେଇ ଶାଗ ହିଁ ଟିକେ କଲି। ଆଉ ନିରାମିଷ ତରକାରୀ ଟିକେ ଯେମିତି ପାଟି ରୁଚିବା ପାଇଁ କଲେ ହେଲା। ଆଉ ସେଇ ସମୟ ଭିତରେ ଶାଗଟା ବସେଇ ଦେଇକି ମୁଁ ଚାଲି ଯାଇଥିଲି ମାନେ ବଡ଼ ଝିଅକୁ ଗଧେଇବା ପାଇଁ। ସେଇ କାମ କାମ ଭିତରେ ଅନେକ କିଛି କାମ ହୁଏ। ଆଉ ଜାଣିଛନ୍ତି, କୁମକୁମର ଚୁଟି ମୁଁ ଯେମିତି କାଟିଥିଲି ସେଦିନ ଏତେ ଖରାପ ଦେଖାଯାଉଥିଲା। ଆଜି କିନ୍ତୁ କହୁଛି, କୁମକୁମ ଆକ୍ଚୁଆଲି ସୁନ୍ଦର। ତାକୁ ଯେମିତି ଯାହା କରିଦେଲେ ବି ତାକୁ ସୁନ୍ଦର ଲାଗେ। ଆକ୍ଚୁଆଲି ମୋର ମନର ଭାବନା ଲାଗେ ଯେ କୁମକୁମ ହେଉଛି ସବୁଠାରୁ ସୁନ୍ଦର ଝିଅଟିଏ, ଯିଏକି ମୁହଁ ଖୋଲିକି କିଛି କହିପାରେନି। ତେଣୁ ତା ସେବା ଯତ୍ନଟା ମୁଁ ବେଶୀ କରେ। ଆପଣମାନେ ପ୍ରାୟ ଦେଖିପାରୁଥିବେ ସାନ ଝିଅକୁ କରେନି ବୋଲି। ସାନ ଝିଅ ମୋର ସବୁବେଳେ କୁହେ, ମୁଁ ଟିକେ କୁମକୁମର ଯତ୍ନଟା ବେଶୀ ନିଏ। ମୁଁ ଜାଣେନି କାହିଁକି ଏମିତି ହୁଏ। ତାପରେ ଲାଷ୍ଟରେ ରୋଷେଇ ଥିଲା, ଟିକେ ଆଳୁ ପକୋଡ଼ା ଭଳିଆ କରିଦେଲି, ଆଉ ଟିକେ ପୋଟଳ ସେଇ ପକୋଡ଼ା, ପକୋଡ଼ା ମାନେ ବେସନ ଚାଉଳ ଗୁଣ୍ଡ ଦେଇ କରିଦେଇଥିଲି, ଯେଉଁଟାକି ଭାତ ଖାଇଲା ବେଳେ ନିରାମିଷ ତ ଯାହାହେଲେ ଟିକେ ହେଲେ ହେଲା, ଏହା ଭାବି କରିଦେଇଥିଲି। ଆଉ ସେଇ ସମୟର ମାନେ ଯେଉଁ ପକୁଡ଼ି କରୁଛି, ସେଇ ବାସ୍ନାରେ କୁମକୁମ ତାର ହାତ ବଢ଼େଇଲା, ମା ମୋତେ କଲେ କର। ମାନେ ତାକୁ ତାର ଏବେ ଇଚ୍ଛା ହେଉଛି ମୁଁ ତାକୁ କୋଳରେ ନେଇକି ଘୁରେଇବି। ସେଇଟା କି ସମ୍ଭବ? କୁମକୁମକି ନେଇପାରିବି? ତ ମୁଁ ଟିକେ ତାକୁ ତା ସାଙ୍ଗରେ ଗେଲ ହେଇ ପଡ଼ିଲି। ସିଏ କିନ୍ତୁ ପସନ୍ଦ ହେଲାନି ତାର ଏଇ ଜିନିଷଟା, ମୋତେ ବଡ଼ ବଡ଼ ଆଖି କରିକି ଦେଖିଲା। ତ ହସ ଲାଗେ କେତେ କିଛି କଥା ତା ସାଙ୍ଗରେ ସେୟାର କରିବା ପାଇଁ। କିଛି ରୋଷେଇ କରେ ଆଉ ଆସିକି ତା ସାଙ୍ଗରେ ଟିକେ ଗେଲ ହୁଏ। ସିଏ ଯେ ଯେମିତି ଚାହେଁ ନିର୍ମାୟା ଭଳିଆ, ସେଇଟାରେ ହିଁ ମୁଁ ମାନେ ଅଧେ ମୋର ଦୁଃଖ ହରଣ ହେଇଯାଏ। ଏଠି ରୋଷେଇ ସରିଲା, କୁମକୁମ ଖାଇବ। କୁମକୁମ ଆଜି ଖାଇଦେଉଛି ମାନେ ତରକାରୀଟା ଭଲ ହେଇଛି। ଏଇ କଥାଟା ମୁଁ ଦିଦି କହୁଛି, ମୁଁ ଦିଦି ଦେଖ, ଆଜି ମୋ ନିରାମିଷ ତରକାରୀଟା ଭଲ ହେଇଛି, କୁମକୁମ ଆଜି ଭଲସେ ଖାଇଦେଉଛି। ଗୋଳେଇକି ପୁରା ନେଇଥିଲି, ତାକୁ ଭୋକ ଲାଗିଥିଲା, ସକାଳେ ବହୁତ ହାଲକା ଖାଇଥିଲା। ତ ଆକ୍ଚୁଆଲି ଭୋକ ଲାଗିଲା ବେଳେ ଖାଇତେ ଦେବା କଥା। ଏଇ ଟାଇପ୍ର ଛୁଆମାନଙ୍କୁ ବାରମ୍ବାର ଖାଇତେ ଦେଲେ ସେମାନେ ଖାଇବେନି, ତା ସାଙ୍ଗରେ ମାଆମାନଙ୍କର ରାଗ ହୁଏ କେଠି ନା କେଠି। ଏଇଭଳିଆ ଛୁଆମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଛୋଟ ଛୋଟ କଥା ମୁଁ କହି ରଖେ। ବହୁତ ମାଆ ମାନେ ମୋର ଦେଖନ୍ତି କୁମକୁମକୁ, ପ୍ରାୟ ଲେଖନ୍ତି କମେଣ୍ଟରେ, ଦିଦି ଆମ ଛୁଆ ବି ଏମିତି। ତ ଟିକେ ମନରେ ଇଏ ନେଇକି ଯେ ସେମାନେ ଯେ ଜିନିଷଟାକୁ ପସନ୍ଦ ନ କରନ୍ତି, ତାଙ୍କମାନଙ୍କୁ ସେଇ ଜିନିଷ ନ ଦେବା, ତାଙ୍କ ପ୍ରତି ଟିକେ ବେଶୀ ଧ୍ୟାନ ଦେବା ଆକ୍ଚୁଆଲି ହେଲେ ସେମାନେ ଖୁସି ହେବେ। ଯାହା ବି ହଉ, ତାପରେ କୁମକୁମ ଖାଇସାରିଲା, ଆମେ ବସିଲୁ ଖାଇବା ପାଇଁ। ଆଜି ମୋର ସାନ ଝିଅ ଟିକେ ହାଲକା ହାଲକା ଜ୍ୱର ଅଛି ଦେହରେ, ସେ ଶୋଇଥିଲା ମୁଣ୍ଡ ବିନ୍ଧୁଛି କହିକି। ଆମେ ସବୁ ଦିଦି, ମୁଁ ଆଉ ରୂପାଲି ବସିଗଲୁ ଖାଇବା ପାଇଁ। ତ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା, ମୋର ପୁତୁରା ନେଇ ଆସିଛି ମାନେ ବାଣ, ବହୁତ ବାଣ। ପୁଣି ଯେଠି ବାଣ ତିଆରି ହୁଏ, ଯେ ଜାଗାରେ କମ୍ ମିଳେ, ସେ ଜାଗାର ନାଁ ବି କ'ଣ ମୋର ମନେ ପଡ଼ୁନି, ସେଇଠୁ ନେଇ ଆସିଛି। ତ କ'ଣ ବାଛୁରୀ ପଡ଼ା ବୋଧେ ଜାଗାଟା, ତ ସେଇଠିକି ଯେଠି ବାଣ ସବୁ ତିଆରି ହୁଏ, ଶସ୍ତାରେ ମିଳେ, ସେ ସେଇଠୁ ଯାଇକି ଗୁଡ଼ାଏ ବାଣ ନେଇକି ଆସିଛି। ଆଉ ମୋ ଝିଅ ଦେଖିଛୁ, ଯେଗୁଡ଼ା ତାର ପସନ୍ଦ ନ ହେବ, ସିଏ ମୋତେ କହିଛି, ମା, ମୋର ଏଇଗୁଡ଼ା ଏଇଗୁଡ଼ା ଦରକାର ଆଣିବା ପାଇଁ। କ'ଣ କରିବା, ଛୁଆମାନଙ୍କର କଥା ବି ରଖିବା ପାଇଁ ହେବ। ଦୀପାବଳି ଏମିତି ପର୍ବ ପରେ ପର୍ବ ଚାଲିଯାଉଛି, କିନ୍ତୁ ହଜବେଣ୍ଡଙ୍କ ତ ଦେଖା ନାହିଁ। ତ କ'ଣ କରିବା, କୁମକୁମ ଗୁନଗୁନକୁ ନେଇକି ଖୁସି ରହିବା ବଡ଼ ମାନେ କଠିନ ଗୋଟେ କାମ ମୋ ପାଇଁ। ଚେଷ୍ଟା କରିଛି ସବୁ ଜିନିଷ ତାଙ୍କର ଫୁଲଫିଲ୍ କରିବା ପାଇଁ। ଆଉ ଯେ ସାନ ଝିଅ କହୁଛି ତା ବଡ଼ ମାଆକୁ, ଏଇଟା ଆଣିଦେବ, ଏଇଟା ଆଣିଦେବ, ମୋ ପାଇଁ ସେଇଟା ଆଣିଦେବ। ତା ବଡ଼ ମା ସବୁ ଶୁଣି ରଖୁଛି। ଆମେ ଯିବା ବର୍ତ୍ତମାନ ମାନେ ଆମର ବାଲେଶ୍ୱରରେ ଯେଠି ମାନେ ବିକ୍ରି ହେଉଛି, ଗୋଟେ ଜାଗା, ନିର୍ଦ୍ଦିଷ୍ଟ ଜାଗାରେ ତ ବାଣ ବିକ୍ରି ହୁଏ। ଆଉ ରୂପାଲି ଆମର ଯେ ସଜେଇଛି, ଏ ଲାଇଟ୍ ଗୁଡ଼ା ଆପଣମାନେ ଭଲସେ ଦେଖିନିଅନ୍ତୁ। ଦିନରେ ଏତିକି ସଜେଇଥିଲା, ମୋ ହଜବେଣ୍ଡ ଆଉ ଟିକେ ଭଲ ସଜେଇ ଦେଇଥାନ୍ତେ। କ'ଣ କରିବା, ସିଏ ତ ତା ଦୀପାବଳିରେ ଡାକିଲି ବି ନା ଛୁଟି ହେବନି, ଏତେ ବାଟ ଯିବା ସମ୍ଭବ ନୁହେଁ। ବମ୍ବେରେ ସେ ଅଛନ୍ତି, ତେଣୁ ଏତେ ଦୂରରୁ ଆସିବା ଯିବା ତାଙ୍କ ପାଇଁ କଷ୍ଟକର, ତେଣୁ ସେ ଆସିଲେନି। ମୁଁ ଠିକ୍ ଅଛି, ଆମେ ଚାଲିଗଲେ ITI field, ଯେଠିକି ଆମର ବାଲେଶ୍ୱରରେ ଜାଣିଥିବେ ଯେଉଁମାନେ ରହିଛନ୍ତି, ସେଇଠିକି ଯାଇଥିଲି ଆଜି। ମାନେ ସବୁ ଝରାବତୀ କ'ଣ କ'ଣ ମୋ ଝିଅ ସବୁ କହିଥିଲା, ସେଗୁଡ଼ା ସବୁ ଆଣିବା ପାଇଁ। ତ ଦିଦି ଆଗରେ ରହିଲା, ସବୁ କିଣିଲା, ମୁଁ ପଛରେ ରହିଲି। କାହିଁକିନା ପଛରେ ରହିଲି ଏଇଥିପାଇଁ, ଦିଦି ସବୁ ମନେ ରଖିଥିଲା ଯେ କ'ଣ କ'ଣ ଜିନିଷ ମୋ ସାନ ଝିଅ କହିଛି। ତ ସେ ସବୁ କହିଲା, ମୁଁ ସବୁ ପଛରେ ଛିଡ଼ା ହେଇକି ଦେଖୁଥିଲି। ବାଣ ନେଇକି ଘରକୁ ଫେରିଲି। ଆଜିକାର ଭିଡ଼ିଓ ଏଇଠି ରଖିଲି।